ସମ୍ବଲପୁର ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ସହରର Chamber of Commerce and Industry O merchant association ସହ ଆଲୋଚନା କରାଯାଇଥିଲା। ବିଶେଷ କରି ବର୍ତ୍ତମାନ କୋଭିଡ ସମୟରେ ବିଭିନ୍ନ ଦୋକାନ ସହ ବ୍ୟବସାୟିକ ପ୍ରତିଷ୍ଠାନରେ ଭିଡ଼କୁ କିପରି ଦୂର କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ ବୈଠକରେ Chamber of Commerce and Industry ପକ୍ଷରୁ ଆଜିଠାରୁ ସମସ୍ତ ସହରର ଦୋକାନ ବଜାର ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ଉପ କମିଶନରଙ୍କ ସମେତ ବହୁ ବ୍ୟବସାୟୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଏ କରୋନାର ଏଇଟା ଦେଖିକି, ଆମର ଯେ ପ୍ରକାର ଆମର ଦେଶରେ ରାଜ୍ୟରେ ଯାହା ସ୍ଥିତି ଚାଲିଛି, ଏହାକୁ ଦେଖିକିରି ଆମେ ଆଜି ଚେମ୍ବର ଅଫ୍ କମର୍ସ ବା ମାର୍ଚେଣ୍ଟ ଆସୋସିଏସନ୍ ଏମାନଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ ଏଇଥିପାଇଁ ଯେ ଆମର ସମ୍ବଲପୁର ସହରରେ ଯେମିତି ଲୋକଙ୍କ ଭିଡ଼ ନ ହୁଏ, ଦିନବେଲା ଯେଉଁ ବିଭିନ୍ନ ଜାଗାରେ ଭିଡ଼ ହେଉଛି, ଦୋକାନରେ ହେଉଛି, ବଜାରରେ ହେଉଛି, ଡାକିବାର ଉଦ୍ଦେଶ୍ୟ ହେଲା ଯେ ସେ ଭିଡ଼ଟା କେମିତି କମେଇ ପାରିବା। ଏଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆସିକରି ଆମର ସାଙ୍ଗରେ ଆଲୋଚନା କରନ୍ତୁ। ତାଙ୍କର ଦୋକାନ ବଜାର 2ଟା ସୁଦ୍ଧା ଚଲେଇବେ, 2ଟା ପରେ ବନ୍ଦ ରହିବ ବୋଲି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଲିଖିତ ଆକାରରେ SMC କମିଶନରଙ୍କୁ ମୋତେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣାଇବୁ ଯେ ସେମାନେ ତାଙ୍କ ତରଫରୁ ଯେହେତୁ 2ଟା ପର୍ଯ୍ୟନ୍ତ ଚଲେଇବେ, ନିଶ୍ଚିତ ଭାବରେ ଆମକୁ ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ।
ମୁଁ ଅରୁଣ କୁମାର ପଟୱାରୀ, President, Sambalpur Chamber of Commerce and Industry। ଆଜି ଡାକିଥିଲେ ଆମକୁ ଆଡମିନିଷ୍ଟ୍ରେସନ୍ ଆଜି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଲାଗି। ଲାଷ୍ଟ ଟାଇମ୍ ବି ଆମେ ଆଇଥିଲୁ ଏଇ ପ୍ରୋଗ୍ରାମରେ କି କାଣା ଡୁଜ୍, କାଣା ଡୋଣ୍ଟସ୍ କରବାର ଅଛେ ଆଉ କାଣା ହେଲ୍ପ ଦରକାର ଆଡମିନିଷ୍ଟ୍ରେସନକୁ from the market. So we voluntarily have decided to close, ମାନେ ଆମେ ଭଲେଣ୍ଟାରୀ ଡିସାଇଡ୍ କରିଛୁ କି ମାର୍କେଟ 7ରୁ 2 ଖୋଲା ହେବ। ସକାଳେ 7 ବଜେ ଖୋଲା ହେବ, 2 ବଜେ ବନ୍ଦ ହେବ। ଇଥି କାଣା କି ସନ୍ଧ୍ୟାରେ ଯେନ୍ ଭିଡ଼ ଭାଡ଼ ଯେ କମିଯିବ। ଇହାଦେ ଯେନ୍ ପାଣ୍ଡେମିକ୍ ସିଚୁଏସନ୍ ଅଛି କୋଭିଡ଼ ଲାଗି, ଏଇଟା ନିହାତି ଜରୁରୀ। ତ ମୁଇଁ ଗୋଟେ ଆମେ ସମ୍ବଲପୁର ଚେମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଆଡ଼ୁ ଗୋଟେ ଲେଟର୍ ଲେଖିକି ଦେଇଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍କେ କି ମାର୍କେଟକେ 7ରୁ 2 କରାଯାଉ। ଏଇଟା ଆମର ଅନୁରୋଧ ଆଉ ଆମେ ସବୁବେଳେ ଆଡମିନିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ ରହୁଛୁ। ଗଲା ବର୍ଷ ବି କୋଭିଡ଼ ଟାଇମ୍ରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍କେ ପୁରା ଆମର ମାର୍କେଟ ସପୋର୍ଟ କରିଛୁ। ତ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମରେ ଆଉ କାଣା ଆଗକେ ବଢ଼ି ପାର୍ମା, ସେ ହିସାବରେ ଚିନ୍ତା କରାଯାଉଛି।
ସମ୍ବଲପୁରରୁ ଦଶବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।